ଶ୍ରାବଣ ମାସରେ ଏମିତି ବର୍ଷା ହେଉଛି ଯେ ଆମ ଚୁଲି ପାଖ ପୁରା ଜରକି ଯାଉଛି। ଆଉ ସାଡ଼େ ବାସି କାମଟେ କଲା ବେଳକୁ ଗେଲିଆପା ଏପଟରେ ସ୍କୁଟିଟା କାଢ଼ିକି ଧୋଇବା ପାଇଁ ଲାଗିଗଲେଣି। ମୁଁ କ'ଣ ଗେଲିଆପା, ସକାଳୁ ସକାଳୁ ଏମିତି ସ୍କୁଟି ଧୋଇଲେଣି, ଆଜି କେଉଁଠି ବୁଲିବା ପାଇଁ ପ୍ରୋଗ୍ରାମ୍ ଅଛି କି? ଗେଲିଆପା କହୁଥିଲେ, ବୁଝିଲ ଘରମଣି, 6 ମାସ ତ ହେଲାଣି ସ୍କୁଟିଟା ସଜ ହେଇନି, ଅସଜ ହେଇକି ପଡ଼ିଛି, ଆଉ ବୁଲିବା ପାଇଁ କେଉଁଠି ପ୍ରୋଗ୍ରାମ୍? ଏବେ ବାଲେଶ୍ୱର ବାହାରିଛି ସ୍କୁଟି ସଜ କରିବା ପାଇଁ। ଟଙ୍କା 5000 ଜଲ୍ଦି ଜଲ୍ଦି ଆଣିଲେ ସ୍କୁଟିଟା ଟିକେ ସଜ କରିମି। ଆଉ ମୁଁ ସ୍କୁଟିଟା ପଇସା ସିନା ଦେମି, କିନ୍ତୁ ପାଣି ଦି ଗଗରା ନ ଆଣିଲେ କେମିତି ତମ ଯେଉଁ ଫେଣ କରୁଛ, ସଫା କରୁଛ, ମୁଁ ଧୋଇବ କେମିତି? ଆଉ ଡେରି ନକରି ଗେଲିଆପାଙ୍କ ସ୍କୁଟିଟା ମୁଁ ଟିକେ ଧୋଇବା ପାଇଁ ଲାଗିଗଲି। ଆଉ ଏତେ ବଡ଼ ଖୁସି ଖବର ଆଜି ଦିନରେ, କିନ୍ତୁ ବହୁତ ବଡ଼ ଦୁଃଖ ଭଗବାନ ଦେଲେ। ଆପଣମାନେ ଜାଣିଛନ୍ତି ଖୁସି ଖବରଟା କ'ଣ ଥି, ଆଉ ମୁଁ କ'ଣ କହିବି? ଆଉ ବହୁତ ଶୀଘ୍ର ଆମର ହେଇଯାଉଛି 50,000 ସବସ୍କ୍ରାଇବର ଆମର ୟୁଟ୍ୟୁବର ପରିବାର, ସେଥିପାଇଁ ବହୁତ ସାରା ସମସ୍ତଙ୍କୁ ଧନ୍ୟବାଦ। ଆଉ ସେପଟେ ସ୍କୁଟିଟା ଗେଲିଆପା କାଢ଼ିଲା ବେଳକୁ ମୁଁ ଟଙ୍କା 5000 ନେଇକି ପହଞ୍ଚି ଯାଇଥିଲି। ଆଉ ଗେଲିଆପାଙ୍କୁ କହୁଥିଲି, ବୁଝିଲେ ହେଇ ପଇସା ନିଅ, କିନ୍ତୁ ଆସିଲା ବେଳେ କ'ଣ ଆଣିବ କହିଲ? ନା କ'ଣ ଆଣିବି, ରବିବାର ଏବେ ତ ରଥ ଚାଲିଛି, ମାଛ ଫାଛ କିଛି ଆଣି ହେବନି। ମାନେ ଛତୁ ଯଦି ଅଧି କିଲୋ ପଡ଼ିଥିବ ବାଲେଶ୍ୱର, ତାହେଲେ ଘିନି ଆସିବ, ମସଲା ଦେଇକି ଭାଜିଦେଲେ ବଡ଼ ଠିକ୍ ପଖାଳ ଥାଳିରେ ଉଡ଼ିବ। ନା ସତ କଥା ଘରମଣି। ଆଉ ମୁଁ କହିଥିଲି ହେଲମେଟଟା ଜଲ୍ଦି ଜଲ୍ଦି ପିନ୍ଧି ପକା, ଯଦି ଫାଇନ୍ ପଡ଼ିବ ନା ଆମ ସ୍କୁଟି ମୁଟି କିଛି ବି ସଜ ହେଇପାରିବନି, ସବୁ ଟଙ୍କା ଦେଇକି ପଳେଇ ଆସିବ। ଆଉ ଗେଲି ବାପା କଥା ମାନିକି ମୋର ଡେରି ନ କରିକି ମୁଁ ହେଉଛି ହେଲମେଟଟା ପିନ୍ଧିବା ପାଇଁ ଲାଗିଗଲେ। ଆଉ ମୁଁ ବେଲେ ଗେଲି ବାପା କହୁଥିଲି, ଜଲ୍ଦି ଜଲ୍ଦି ପଳେଇ ଆସିବ, ଆଉ ପଖାଳ ଥାଳିଟା ସେପଟେ ରେଡ଼ି କରୁଛି। ଆଉ ଗେଲି ବାପାଙ୍କୁ ସେପଟେ ଛାଡ଼ିକି ଆସିଲା ବେଳକୁ ଏପଟେ କାଲି ଶନିବାର ଯାଇଥିଲା ବେଳେ ଗେଲି ବାପା ବହୁତ ସାରା ପରିବା ଘିନି ଆସିଥିଲେ, କିନ୍ତୁ ମୁଁ ପରିବା ଫ୍ରିଜ୍ରେ ପୁରେଇ ପାରିନଥିଲି ବ୍ୟସ୍ତତା ଭିତରେ। କିନ୍ତୁ ଗେଲି ବାପା ଏତେ ସୁନ୍ଦର ସୁନ୍ଦର ପରିବା ଆଣିଥିଲେ, ବାରମାସୀ ଛୁଇଁ କତିରୁ ଆମର ହେଉଛି ଫୁଲକୋବି, ବନ୍ଧାକୋବି, କଲରା। ଆଉ ଗେଲି ଝିଅ କହୁଥିଲା, ମା, ବାପା ଯେଉଁ ଫୁଲକୋବି ଆଣିଛନ୍ତି ଯଦି ପକୋଡ଼ା କରିଦିଅନ୍ତୁ, ସକାଳୁ ସକାଳୁ ମଜା ଆସିଯାନ୍ତା। ମୁଁ କହିଲି, ବାସି କାମ ଟିକେ କରିବି ନା ତୋ ପାଇଁ ହେଉଛି ପକୋଡ଼ା କରିବି ନା ପଛରେ ପକୋଡ଼ା କରିଦେମି, ବୁଝିଲୁ, ଖାଇବୁ। ଆଉ ଆଜି ନା ବଢ଼ିଆ ସେ ଆଉ ମଞ୍ଚୁରିଆନ ବି ବନେଇଦେମି, ସତରେ ମା ବହୁତ ଟେଷ୍ଟ ଲାଗିବ। ଆଉ ସାଡ଼େ ଗେଲି ଝିଅ ସେମିତି ଏମିତି କଥା ହେଇକି ବାସି କାମ ଟିକେ ବାଲା ବାସନ ଧୋଇଲା ବେଳକୁ ଗେଲି ଝିଅ କହୁଥିଲା, ମା, ବହୁତ ବଡ଼ ତ ଖୁସି ଖବର, ଆଜି କିଛି କ୍ଷୀରି ଟିକେ ବନାଉନା। ମୁଁ କହିଲି, ହଁ ଲୋ ମା, ଟିକେ କାମ ସାରିଦେଲେ ପରେ ବନେଇମି। ଆଉ ଗେଲି ଝିଅ କହୁଥିଲା, ମା, ଆଜି ନା ବହୁତ ବୁଲିବା ପାଇଁ ବଡ଼ ମନ ହେଉଛି। ମୁଁ କହିଲି, ଯିବା ହେନେ ଯୋଉଠିକି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।